ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀ ମାନସଙ୍କ ପ୍ରଶ୍ନ, ବିଷୟ ଗୁଣନ, ପାଠ 3, ପ୍ରଶ୍ନ ନମ୍ବର 36। 7 ଜଣ ପିଲାଙ୍କର ବର୍ତ୍ତମାନ ବୟସ ମିଶି 62 ବର୍ଷ। 4 ବର୍ଷ ପରେ ସେମାନଙ୍କର ବୟସ ମିଶି କେତେ ହେବ? ରଫ୍ କରିବା। 7 ଜଣଙ୍କର ବର୍ତ୍ତମାନ ବୟସ ଦେଇଛି 62 ବର୍ଷ। 7 ଜଣ ପିଲାଙ୍କର ବର୍ତ୍ତମାନ ବୟସ 62 ବର୍ଷ। 4 ବର୍ଷ ପରେ ସେମାନଙ୍କ ବୟସ ମିଶି କେତେ ହେବ? 4 ବର୍ଷ ପରେ ଏକ ଜଣଙ୍କର ପିଲାର ଅଧିକା ହେବା ବୟସ 4 ବର୍ଷ ବା ପ୍ରତ୍ୟେକଙ୍କର 4 4 ବର୍ଷ ବଢ଼ିବ। 4 ବର୍ଷ ପରେ ଏକ ଜଣ ପିଲାର ଅଧିକା ହେବା ବୟସ 4 ବର୍ଷ। ଏକ ଜଣ ପିଲାର ଅଧିକା ହେବା ବୟସ ସମାନ 4 ବର୍ଷ। ତେବେ 4 ବର୍ଷ ପରେ 7 ଜଣଙ୍କର ଅଧିକା ହେବା ବୟସ, ଅଧିକ ହେବା ବୟସ 4 ବର୍ଷ ପରେ 7 ଜଣଙ୍କର ଅଧିକ ହେବା ବୟସ ଏକ ଜଣଙ୍କର ଅଧିକ ହୋଇଥିବା ବୟସ ଗୁଣନ 7 ଜଣ। ଏକ ଜଣଙ୍କର ଅଧିକ ହୋଇଥିବା ବୟସ 4 ବର୍ଷ ଗୁଣନ 7 ଜଣ, 7 ଜଣ ସମାନ 7 ଚଉ 28, 28 ବର୍ଷ। ଅଧିକ ହୋଇଥିବା ବୟସ, 7 ଜଣଙ୍କର ଅଧିକ ହୋଇଥିବା ବୟସ 28 ବର୍ଷ। 4 ବର୍ଷ ପରେ ସେମାନଙ୍କ ବୟସ ମିଶି କେତେ ହେବ? 4 ବର୍ଷ ପରେ ସେମାନଙ୍କର ବୟସ ମିଶି ହେବ ମୋଟ ବୟସ ସମାନ 7 ଜଣ ପିଲାଙ୍କର ମିଶିଥିବା ବର୍ତ୍ତମାନ ବୟସ ବା 7 ଜଣଙ୍କର ବର୍ତ୍ତମାନ ବୟସ ଯୁକ୍ତ 7 ଜଣଙ୍କର ଅଧିକ ହୋଇଥିବା ବୟସ। ବର୍ତ୍ତମାନ ବୟସ 62 ବର୍ଷ ଯୁକ୍ତ ଅଧିକ ହୋଇଥିବା ବୟସ, 7 ଜଣଙ୍କର ଅଧିକ ହୋଇଥିବା ବୟସ 28 ବର୍ଷ, 28 ବର୍ଷ ସମାନ 62କୁ 28ରେ ମିଶାଇଲେ ପାଇଲେ 90, 90 ବର୍ଷ। 4 ବର୍ଷ ପରେ ସେମାନଙ୍କ ବୟସ ମିଶି ହେବ 90 ବର୍ଷ। ଉତ୍ତର, 7 ଜଣ ପିଲାଙ୍କର ବର୍ତ୍ତମାନ ବୟସ ମିଶି ପିଲାଙ୍କର ବର୍ତ୍ତମାନ ବୟସ ମିଶି ସମାନ 62 ବର୍ଷ। 4 ବର୍ଷ ପରେ, 4 ବର୍ଷ ପରେ ଏକ ଜଣ ପିଲାର ଅଧିକ ବୟସ ହେବ, ପିଲାର ଅଧିକ ବୟସ ହେବ ସମାନ 4 ବର୍ଷ, ପ୍ରତ୍ୟେକଙ୍କର 4 4 ବର୍ଷ ବଢ଼ିବ। 4 ବର୍ଷ ପରେ 7 ଜଣଙ୍କର ଅଧିକ ବୟସ ହେବ 4 ବର୍ଷ ପରେ 7 ଜଣଙ୍କର ଅଧିକ ବୟସ ହେବ ସମାନ ଏକ ଜଣଙ୍କର ଅଧିକ ହୋଇଥିବା ବୟସ, ଏକ ଜଣ ପିଲାର ଅଧିକ ହୋଇଥିବା ବୟସ ଅଧିକ ହୋଇଥିବା ବୟସ ଗୁଣନ 7 ଜଣ ସମାନ 4 ବର୍ଷ ଗୁଣନ 7 ଜଣ ସମାନ 4 ସତା 28, 28 ବର୍ଷ। 4 ବର୍ଷ ପରେ, 4 ବର୍ଷ ପରେ 7 ଜଣ ପିଲାଙ୍କର ଅଧିକ ହୋଇଥିବା ବୟସ, ଅଧିକ ହୋଇଥିବା ବୟସ ସମାନ 28 ବର୍ଷ। 4 ବର୍ଷ ପରେ 7 ଜଣ, 4 ବର୍ଷ ପରେ 7 ଜଣ ପିଲାଙ୍କର ବୟସ ମିଶି ହେବ ସମାନ 4 ବର୍ଷ ପରେ 7 ଜଣ ପିଲାଙ୍କ ବୟସ ମିଶି ହେବ 7 ଜଣ ପିଲାଙ୍କର ବର୍ତ୍ତମାନ ବୟସ 7 ଜଣ ପିଲାଙ୍କର ମିଶିଥିବା ବର୍ତ୍ତମାନ ବୟସ ଜଣଙ୍କର 7 ଜଣ ପିଲାଙ୍କର ମିଶିଥିବା ବର୍ତ୍ତମାନ ବୟସ ଯୁକ୍ତ 7 ଜଣଙ୍କର ଅଧିକ ହୋଇଥିବା ବୟସ, 7 ଜଣ ପିଲାଙ୍କର ଅଧିକ ହୋଇଥିବା ବୟସ ସମାନ ବର୍ତ୍ତମାନ ବୟସ 62 ବର୍ଷ ଯୁକ୍ତ ଅଧିକ ହୋଇଥିବା ବୟସ 4 ବର୍ଷ ପରେ 7 ଜଣଙ୍କର ଅଧିକ ହୋଇଥିବା ବୟସ 28 ବର୍ଷ ସମାନ 62କୁ 28ରେ ଯୋଗ କଲେ ପାଇଲେ 90, 90 ବର୍ଷ। ଅତଏବ 4 ବର୍ଷ ପରେ ସେମାନଙ୍କର ବୟସ ମିଶି 90 ବର୍ଷ ହେବ। ଅତଏବ 4 ବର୍ଷ ପରେ ସେମାନଙ୍କ ବୟସ ମିଶି 90 ବର୍ଷ ହେବ। ଉତ୍ତର।